ଗୋଟେ କଷ୍ଟମର, ଯେଉଁ ଆମର କଷ୍ଟମର ଗୋଟେ ଆସିଥିଲେ, ପଳେଇଲେ। ତ ସେଇ ଜିନିଷ ଗୁଡ଼ା, କ୍ରିମ୍ ଗୁଡ଼ା ଆଡ଼େ ସାଡ଼େ ହେଇ ପଡ଼ିଛି। ମୁଁ କହିଲି ତାକୁ ଟିକେ ରଖିଦେବା ସାଇଜ୍ କରିକି। ତ ମୁଁ ଡବା ଗୁଡ଼ା ସାଇଜ୍ କରି ରଖୁଥିଲି। ତ ଆଜି ମୋର ସେ ଜଣେ ଭଉଣୀ, ମୋତେ ଜୋର ଭୋକ କଲାଣି, ମୁଁ ଖାଇଦିଏ, ତାପରେ ପଛରେ କଥା ହେବି। ପିଆଜି ନେଇକି ଆସିଛି, ପିଆଜି ଖାଇବି ଏବେ। ଆକ୍ଚୁଆଲି ଆଜି ମୁଁ ଭାବିଛି ଟିକେ ଫେସିଆଲ କରିବି ବୋଲି। ସେଥିପାଇଁ ସେ ଯିଏ ଆସେ ମୋର କରିବା ପାଇଁ, ସେ ଆସୁଛି। ତ ମୁଁ ତା ଭିତରେ ଟିକେ, ମୁଁ କହିଲି କଷ୍ଟମର ଗୋଟେ ଆସିଥିଲେ, ତା କାମଟା ସାରିକି ଡବା ଉପରେ ରଖିଥିଲି, ଆଉ ଟିକେ ଖାଇଦେବା, ତାପରେ ସେ ଆସି ଫେସିଆଲ କରିବ। ବହୁତ ଦିନ ଫେସିଆଲ କରିନାହିଁ। ତାପରେ ଖରା ହେଉଛି, ସୁଟ୍ ଫୁଟ୍ ପଳାଉଛି, ଟାଇମ୍ ହେଉନି। ଆଜି ଆଉ କରିଦେବା, ବହୁତ ଭୋକ ବି ଲାଗିଲାଣି, ଖାଇଦେବା, ତାପରେ ଫେସିଆଲ ଷ୍ଟାର୍ଟ କରିବା। ଦେଖ, ଆମେ ପୁରା ଏଇଠି କ'ଣ ପାର୍ଲରରେ ସବୁ କରୁଛୁ, ଆପଣମାନେ ତ ଆକୁ ଦେଖିଥିବେ ସମସ୍ତେ। ଇଏ ମୋତେ ସୁନ୍ଦର କରିବା ଦାୟିତ୍ୱ ହେଉଛି ୟାର। ସବୁବେଳେ ମୋତେ ଫେସିଆଲ କରେ। ତ ଫାର୍ଷ୍ଟ ଆପଣମାନଙ୍କୁ କହିଦେଉଛି ୟାର ପରିଚୟ। ତ ଟିକେ ପରେ କହୁଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୁଁ ସ୍ପେଶାଲ ବ୍ଲଗ୍ ବନେଇବାର ରିଜିନ୍ ହେଉଛି, ତ ବହୁତ ଦିନ ହେଲା ହଜିଯାଇଥିଲା, 3-4 ମାସ ହେଲାଣି, 6 ମାସ ହେଲାଣି। ଇଏ ଆସେ ମୋତେ ଫେସିଆଲ କରେ, ତ ତା ଯୋଗୁଁ ମୁଁ ବି 3 ମାସ ହେଲା ମାଙ୍କଡ଼ ହେଇକି ଦେଖାହେଉଛି, ସବୁ ଦେଖିପାରୁଥିବେ। ଖରା ଦିନ, କିଛି କେୟାର ନାହିଁ, ସୁଟିଂ ଫୁଟିଂ ଆଡ଼େ ସାଡ଼େ ପଳଉଛି, ସେଇଥିରେ ଖାଲି ଡିଟାନ୍ ଫିଟାନ୍ କରିଦେଇ ପଳଉଛି, ଫେସିଆଲ କରି ଜମା ବି ଟାଇମ୍ ନାହିଁ। ଯେହେତୁ ଇଏ ଆସେ ମୋର ଭଲସେ କରେ, ସମସ୍ତଙ୍କୁ କହିଥିଲି। ଆଉ ଏବେ ଟିକେ ପ୍ରୋବ୍ଲେମ୍ ହେଇଛି, ଏତେ ପ୍ରୋବ୍ଲେମ୍, ସେ ଟିକେ ତାଙ୍କର ଭୁବନେଶ୍ୱର ଘର ଫର କାମ ହେଉଛି, ସେ ପଳଉଛି। ତାପରେ ଏଇଠି ବି ତାଙ୍କର ଘରେ କେହି ନାହାନ୍ତି, ପୁରା ଛୋଟ କୁକୁର ଛୁଆ ରଖିଛି, ସେ ସବୁ ନିଜେ ରଖିଛି। ସେ ତାର ମା ଆଉ ତାର ଛୁଆମାନେ, ସେ ବହୁତ ମାନେ ତାକୁ ଛାଡ଼ି ଯିବା ପାଇଁ ବହୁତ କଷ୍ଟ, ଆଉ କେହି ନାହାନ୍ତି ତାଙ୍କ ଘରେ। ଆଉ ଗୋଟେ ତା ସହିତ ବହୁତ ଦୁଃଖ ଇନସିଡେଣ୍ଟ ଘଟିଛି, ଜଣେଇ ଦଉଛି ସମସ୍ତଙ୍କୁ। ତ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତ ଆପଣ ସମସ୍ତେ ନ୍ୟୁଜ୍ରେ ଦେଖିଥିବେ, ଯେଉଁ ବୌଦ୍ଧରୁ ଆସିଥିଲା ଗାଡ଼ିଟା, ତ ଟ୍ରକ୍ ବାଡ଼େଇ ଦେଇଛି। ତ ସେଠି ବି 2 ଜଣ ଏକ୍ସପାୟାର୍ଡ କରିଛନ୍ତି, ଆଉ ବାବା ଭଲ ଅଛନ୍ତି। ତ ସେ ବି ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଭଗବାନଙ୍କୁ ସମସ୍ତେ ପ୍ରେୟାର କରନ୍ତୁ କି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତ ଝିଅମାନେ ବିଚାରା ଭାରି ଛୋଟ ଛୋଟ ଛୁଆମାନେ ଏମାନେ ସବୁ। ଆଉ ଭଗବାନଙ୍କ ଦୟାରୁ କାହାର କ'ଣ କେତେବେଳେ କ'ଣ ହେଇଛି ଆମେ ତ ଜାଣିନୁ, ଏମିତି କେମିତି ଗୋଟେ ହେଇଗଲା ଭୁଲ ଡ୍ରାଇଭର ଗାଡ଼ି ଚଲାଉଥିଲା କି କ'ଣ କେମିତି ଭୁଲ ଇଏରେ, ନ୍ୟୁଜ୍ ତ ବାହାରିଛି, ସମସ୍ତେ ଦେଖିଛନ୍ତି। ତ ଠାକୁରଙ୍କ ଦୟାରୁ ବର୍ତ୍ତମାନ ସେ ଆଜି ଆସିଥିଲା ଘରକୁ, ତ ଫୋନ୍ କଲା କି ଦିଦି ମୁଁ ଯିବି ବୋଲି। ମୁଁ ତୁ ଆସେ ଯେମିତି ହେଲେ, ମୁଁ ବି ଟାଇମ୍ ଦେଇଥିଲି। ତାପରେ ସେ ଏକୁଟିଆ ବୋରିଂ ହେଉଛି, ମୁଁ କହିଲି ତୁ ପଳେଇ ଆସେ ଟିକେ, ଆଜି ମୋର କରିଦେବୁ ସଫାସଫି, ମୋତେ ଭଲ ଲାଗିବ। ତା ହାତଟା ବହୁତ ଭଲ କାମ ତାର, ଆଉ ବହୁତ ବି ଗ୍ଲୋ ଫ୍ଲୋ କରେ। ଆଉ ସିଏ ବି ଏମିତି ନର୍ମାଲି ତା ମନ ବହୁତ ଦୁଃଖ ଅଛି, ତ ସେଥିପାଇଁ ଯାହା ବି ହେଲେ ସାନ ଭଉଣୀଟା, ସେମିତି କିଛି ନାହିଁ, ଭଗବାନ ସେ ଭଲରେ ରହୁ ସବୁବେଳେ। ଆଉ ଯେଉଁ ମୁହୂର୍ତ୍ତରେ ଡାକିବି ସେ ସେଇ ମୁହୂର୍ତ୍ତରେ ଆସି ପହଞ୍ଚିବ। ଏବେ ମୁଁ ଭାବୁଥିଲି କାହିଁକି ଫୋନ୍ କରୁଛି, ରିସିଭ୍ କରୁନି ସେ, ତାର ବୋଧେ ଏଇଆ ଘଟିଛି, ମୋତେ କହିନଥିଲା। ଆଜି ମୁଁ ଫୋନ୍ କଲାରୁ ସେ ମୋତେ ଜଣେଇଲା। ମୁଁ ଫୋନ୍ କରିବି ମାନେ ସେ ସାଙ୍ଗେ ସାଙ୍ଗେ ଉଠେଇବ। ତାପରେ ମୁଁ ଭାବିଛି ଖରାପ ଖରା ହେଉଛି ବୋଧେ, ସେ ଉଠଉନି ଫୋନ୍। ଠିକ୍ ଅଛି, ଭଗବାନଙ୍କୁ ଡାକନ୍ତୁ ନା ବାବା ଭଲ ହେଇଯାନ୍ତୁ, ମୋତେ ସେ ଖୁସି ଖବର ଜଣାଅ। ତାପରେ ଆମେ ଏବେ ଆସିଛି ଯେହେତୁ ଫେସିଆଲ ଟିକେ କରିଦେବ ମୋର, ଆମେ ଆରମ୍ଭ କରିବୁ କାମ। ଆଉ ନା ଧନ, କ'ଣ କହୁଛ? କାମ କରିବ। ଆଉ ତାକୁ ଦେଖନ୍ତୁ, ସେ କେତେ ବଢ଼ିଆ, ତା କଲର୍ କେତେ ସୁନ୍ଦର କଲର୍। ଆଉ ସେ ବି ପୁରା ପତଳା, ମାନେ ମୋ ଠାରୁ ଆହୁରି ପତଳା। ମୁଁ ମୋଟା ଥିଲି, ମୋତେ କହିଲା ଦିଦି ମୁଁ ଜମା ମୋଟା ହଉନି। କିନ୍ତୁ ଏବେ ତାର ଚେହେରାଟାକୁ ସମସ୍ତେ ପସନ୍ଦ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ତ ସ୍ଲିମ୍ ଫିଗରଟା କେତେ ଭଲ ନା। ଏବେ ସେ ଭାବୁଛି, ତାକୁ ଦେଖନ୍ତୁ, ତାର ହେୟାର ଷ୍ଟାଇଲ୍ ତାର ସବୁ ଆଜି ଖୋଲିଛି, ଦେଖ ଆଜି ଚୁଟି ଖୋଲିଛି। ବହୁତ ଭଲ ପିଲା, ବହୁତ ବିନ୍ଦାସ ସିଏ, କିନ୍ତୁ ଟିକେ ବାବାଙ୍କ ଯୋଗୁଁ ମନ ଦୁଃଖ। ତ ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଭଲ ହେଇଯାନ୍ତା ବାବା, ଆଉ ସିଏ ବି ମୋତେ ଖୁସି ଖବର ଜଣେଇବ, ମୁଁ ବି ଆପଣମାନଙ୍କୁ ଜଣେଇବି ବାବା ଭଲ ହେଇଯାଇଛନ୍ତି ବୋଲି। ତ ଠିକ୍ ଅଛି, ଆମେ ଯାଉଛୁ କାମ ଆରମ୍ଭ କରିବୁ। ଆଉ ସରିଲା ପରେ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ମୁହଁରେ କିଛି ମୁଁ ଲଗେଇନି, ମୁହଁରେ ପୁରା କଳା କଳା ମୁହଁ, ଦେଖନ୍ତୁ ସମସ୍ତେ। ଏବେ ସିଏ ମୋତେ ପୁରା ଚିକ୍ ଚିକ୍ କରିଦେବ। ତ କେତେ କଲର୍ ଥିଲି କମିଯାଇଛି ଆର ଯୋଗୁଁ। ଇଏ ମୋତେ କେବେ ବି ଆଉ କରୁନି ଫେସିଆଲ, ତ ବହୁତ ମନ ଦୁଃଖ, ସେଥିପାଇଁ ସେ ଆଜି ଆସିଛି, ବଢ଼ିଆ ସେ କରିଦେବ। ତ ଆମେ ଯାଉଛୁ କାମ ଆରମ୍ଭ କରିବୁ। ତ କାମ ସରିଲା ପରେ ମୁଁ ଆପଣଙ୍କୁ ଫେସ୍ ରେଜଲ୍ଟ ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
Bye bye.
ତୁ କାହିଁ କିଛି କହିଲୁନି ବାଏ ବାଏ? ଏତେ ଦିନ ତୁ କୁଆଡ଼େ ଯାଇଥିଲୁ? ତୋ ମନରୁ କହ, ତୁ କୁଆଡ଼େ ଯାଇଥିଲୁ, ସତ କଥା କହ। ଲାଇଟ୍ ଦେଖାଯାଉଛି, ଲାଇଟ୍।
ଦେଖନ୍ତୁ, ମୋର ସରିଗଲା। ଚାଲୁ ତ ମୋବାଇଲ ଚାଲୁ, ଟେନସନ୍ ନାହିଁ। ମୋର ଫେସିଆଲ ସରିଗଲା। ଆଉ ଫେସ୍ର ଗ୍ଲୋଟା ତ ଫେସିଆଲର ଦିନେ 2 ଦିନ ପରେ ଜଣାପଡ଼େ। ଆଉ ମୋତେ ସେମିତି ଯାହା ଲାଗୁଥିବ, ଦେଖୁଛନ୍ତି ମାଙ୍କଡ଼ ଭଳିଆ ଦେଖାଯାଉଥିଲି, ଏବେ ତ ଟିକେ ବୋଧେ ସଫା ହେଇଥିବି। ତ ଫେସ୍ଟା ଅଲରେଡ଼ି କ୍ଲିନ୍ କ୍ଲିନ୍ ହେଇଗଲା, ମୋତେ ଟିକେ ରିଲାକ୍ସ ଫିଲ୍ ଲାଗିଲା। ତ ଏବେ କାମ ସବୁ ସରିଗଲା ଆଉ ଏବେ ଆମେ ବାହାରି ଯିବୁ ଦୁଇ ଜଣ ଯାକ। ଟିକେ ବାହାରି ଯାଇ ଗୁପଚୁପ ଖାଇବୁ। ପାର୍ଲର ଆଗରେ ଗୁପଚୁପ ବାଲା ଠିଆ ହେଇଛି, ତ ଯାଉଛି ଟିକେ ଟିକେ ଖାଇଦେବୁ, ଖାଇଦେଇକି ବାହାରି ଯିବୁ। ତ ଆଜି କେମିତି କ'ଣ ଲାଗିଲା ରିଙ୍କିର ଭିଡ଼ିଓଟା, କେମିତି କ'ଣ ଲାଗିଲା, ଆପଣମାନେ please like, comment, share and subscribe ନିହାତି କରିବେ। ଆଉ ଏମିତି ରିଙ୍କି ସାଙ୍ଗରେ ଯୋଡ଼ି ହୁଅନ୍ତୁ ସବୁଦିନ, ଆଉ ଭଲ ଭଲ ଭିଡ଼ିଓ ନିହାତି ଆସିବ। ତ ଆମେ ଯାଉଛୁ ଏବେ, ଆଉ ଆପଣଙ୍କ ମାନଙ୍କ ପାଇଁ ଲାଷ୍ଟକୁ ରହିଲା, ଭଲ ଭଲ ଭିଡ଼ିଓ ସବୁ ଆସିବ। ରଜ ପାଇଁ ବି ଭଲ ଭଲ ଭିଡ଼ିଓ ସବୁ ଆସିବ। ତ ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ତ ବାଏ ବାଏ ଧନ, ବାଏ କହ, ବାଏ କହି କହି କହ।